ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଏବଂ ରୁପା ଦର। ବିଭିନ୍ନ ପ୍ରକାରର ଭୂ ରାଜନୈତିକ ସମସ୍ୟା ଭିତରେ ସୁନା ଏବଂ ରୁପା ପ୍ରତି ବଢ଼ୁଛି ନିବେଶକଙ୍କ ଆଗ୍ରହ। ଫଳରେ ଏହି ଦୁଇଟି ଧାତୁର ଦର ମହଙ୍ଗା ହୋଇ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନା ଦରରେ 1470 ଏବଂ 1350 ଟଙ୍କା ବୃଦ୍ଧି ପାଇଛି। ଫଳରେ 24 କ୍ୟାରେଟ୍ ସୁନାର ଦାମ 1,35,380 ଆଉ 22 କ୍ୟାରେଟ୍ ସୁନାର ଦର 1,24,100 ଟଙ୍କା ହୋଇଛି। ସେପଟେ ରୂପା ଦର ମଧ୍ୟ ବଢ଼ିବାରେ ଲାଗିଛି। ରୂପା 5000 ଟଙ୍କା ମହଙ୍ଗା ହୋଇ 2,15,000 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ସୁନା ରୂପା ଦର ବଢ଼ିବାକୁ ନେଇକି ସାଧାରଣ ଲୋକମାନେ ଚିନ୍ତାରେ ଅଛନ୍ତି। ଏସବୁ ଭିତରେ ଯେତେବେଳେ ବାହାର ଋତୁ ଚାଲିଛି, ଏସବୁ ଭିତରେ କେମିତି ସୁନାଟେ ନିଜର ବନ୍ଧୁ ପରିଜନର ସମ୍ପର୍କୀୟଙ୍କର ବାହାଘରକୁ ଦେବେ, ତାକୁ ନେଇକି ବଡ଼ ଚିନ୍ତା ସେମାନଙ୍କ ଭିତରେ। ଦରକୁ ନେଇକି ଚର୍ଚ୍ଚା ଯେତେବେଳେ 24 କ୍ୟାରେଟ୍ ସୁନା 1,35,000 ଟପିଛି, ଯେଉଁ ଶୁଦ୍ଧ ସୁନା ଆମେ କହୁଛେ, ଇଏ 24 କ୍ୟାରେଟ୍ ସୁନା। କିନ୍ତୁ 22 କ୍ୟାରେଟ୍ ସୁନା ଯେଉଁଥିରେ ଆମେ ଅଳଙ୍କାର ନିର୍ମାଣ କରନ୍ତି, 1,24,100 ଟଙ୍କା ହୋଇଛି। ଯେଉଁ ଅଳଙ୍କାର ଆମେ କିଣନ୍ତି, ଇଏ ହେଉଛି 22 କ୍ୟାରେଟ୍ ସୁନା। ଆଉ ରୂପା ଦର ମଧ୍ୟ ସେ ଅନୁସାରେ ବଢ଼ିବାରେ ଲାଗିଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରୂପା ଦର 5000 ଟଙ୍କା ବଢ଼ୁଛି। ଏକାଥରେ 5000 ଟଙ୍କାର ଜମ୍ପ ଆପଣ ରୂପା ଦରରେ ଦେଖୁଛନ୍ତି। ଆଉ ରୂପା ଦର 2,15,000 ଟଙ୍କାରେ ପହଞ୍ଚିଛି। ଅହେତୁକ ରୂପା କେମିତି ବଢ଼ି ବଢ଼ି ଚାଲିଛି ଆଉ ସୁନା ଦର ବଢ଼ିବାର ଅନେକ କାରଣ ମଧ୍ୟ ରହିଛି। ଅନେକ କାରଣ ଭିତରେ ଯୁଦ୍ଧ ତ କାରଣକୁ ଦର୍ଶାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ କୁହନ୍ତୁ, ବିଶ୍ୱବ୍ୟାପୀ ଅଶାନ୍ତି ରହିଛି, ମଧ୍ୟପ୍ରାଚ୍ୟରେ ଅଶାନ୍ତି, ଏସବୁ ଭିତରେ ସୁନାରେ ନିବେଶ ବଢ଼ୁଛି। ସୁନାରେ ଯେହେତୁ ନିବେଶ ବଢ଼ୁଛି, ତେଣୁ ତାର ଡିମାଣ୍ଡ ବଢ଼ୁଛି, ସେଥିପାଇଁ ତାର ଦର ବଢ଼ୁଛି। ସୁନାରେ ନିବେଶ କରିବା ସୁରକ୍ଷିତ ଭାବୁଛନ୍ତି ଅନେକ ନିବେଶକମାନେ, ସେଥିପାଇଁ ଅଧିକରୁ ଅଧିକ ନିବେଶ କରୁଛନ୍ତି। ଫଳରେ ସୁନା ରୂପା ଦର ବଢ଼ି ଚାଲିଛି। ଆଉ ମାର୍କେଟରେ ସ୍ଥିତି ଆପଣ ଜାଣିଥିବେ, ଯେତେବେଳେ ଚାହିଦା ବଢ଼େ ଏବଂ ସପ୍ଲାଏ ସେ ଅନୁସାରେ ହୋଇପାରିନଥାଏ, ସେତେବେଳେ ଦର ଅଧିକ ରହିଥାଏ। ଆଉ ରିଜର୍ଭ ବ୍ୟାଙ୍କରେ ସୁନା ମଧ୍ୟ ଚୀନ ଭରି ଚାଲିଛି ତାର ରିଜର୍ଭ ବ୍ୟାଙ୍କରେ, ସେଥିପାଇଁ ତାଙ୍କର ଏ ସୁନା ରଖିବା ଫଳରେ ମଧ୍ୟ ତାର ପ୍ରଭାବ ମଧ୍ୟ ବିଶ୍ୱବ୍ୟାପୀ ରହିଛି। ଗୋଟିଏ ବର୍ଷରେ 900 ଟନ୍ରୁ ଅଧିକ ସୁନା ଚୀନ କିଣିଛି। ତେଣୁ ଯେହେତୁ ସିଏ ତାକୁ ଗଚ୍ଛିତ କରିକି ରଖୁଛି, ସୁନା ଦର ବି ଉପରମୁହାଁ ହେବା ତାକୁ ଆଉ ଗୋଟେ କାରଣକୁ ମଧ୍ୟ କୁହାଯାଉଛି। ଅନ୍ୟପଟରେ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଡଲାର ଉପରୁ ନିର୍ଭରତା କମ୍ କରିବାକୁ ଚାହୁଁଛନ୍ତି, ସୁନା ବିନିମୟକୁ ଅଧିକ ଦେଖୁଛନ୍ତି, ସେଥିପାଇଁ ନିଜ ଭଣ୍ଡାରରେ ସୁନାର ଭାଗ ସେମାନେ ବଢ଼ାଉଛନ୍ତି। ଆଉ ଚାହିଦା ବଢ଼ୁଥିବାରୁ ଦର ମଧ୍ୟ ବଢ଼ୁଛି। ଇଏ ହେଉଛି ସୁନା ଦର ବଢ଼ିବାର ଆଉ ଏକ ପ୍ରମୁଖ କାରଣ। ଆଉ ଭାରତୀୟ ସେୟାର ବଜାରରେ ଅନିଶ୍ଚିତତା ମଧ୍ୟ ଲାଗି ରହିଛି। ଇଏ ବି ସୁନା ଦର ବଢ଼ିବାର କାରଣକୁ ନେଇକି ମଧ୍ୟ କୁହାଯାଉଛି। ସେୟାର ବଜାରରେ ଅନିଶ୍ଚିତତା ଇଏ ଏକ ବଡ଼ କାରଣ। ଯେତେବେଳେ ଆମେ ଦେଖୁଛେ ସେୟାର ବଜାରରେ ଅନିଶ୍ଚିତତା ଦେଖିବାକୁ ମିଳୁଛି, ନିବେଶକମାନଙ୍କ ଭିତରେ ଅନିଶ୍ଚିତତା ଅଛି। ବିବାହ ଋତୁରେ ସୁନାର ଚାହିଦା ମଧ୍ୟ ବଢ଼ିଛି, ଇଏ ଆଉ ଗୋଟେ ବଡ଼ କାରଣ। ସୁନାର ଚାହିଦା ଯେହେତୁ ବଢ଼ୁଛି, ଦର ମଧ୍ୟ ସେଇଭଳି ଭାବରେ ବଢ଼ୁଛି। ଏ କାରଣକୁ ନେଇକି ମଧ୍ୟ ସମସ୍ତେ ଚର୍ଚ୍ଚା କରୁଛନ୍ତି। ବିଶେଷ ଭାବରେ ଯେଉଁ ଚର୍ଚ୍ଚା ଗୁଡ଼ିକ ରହିଲା ଯେ ନିବେଶକମାନେ କିଭଳି ଭାବରେ ସୁନାକୁ ବର୍ତ୍ତମାନ ସମୟରେ ସୁରକ୍ଷିତ ନିବେଶ ବୋଲି ଭାବୁଛନ୍ତି। ଆପଣ ଭାରତରେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ରୁପିର ଭ୍ୟାଲୁ ଡଲାର ତୁଳନାରେ କମି କମି ଚାଲିଛି, ଅର୍ଥାତ୍ ଆମେ 90 କ୍ରସ୍ କରିଗଲେଣି। ଏସବୁ ଭିତରେ ସୁନାକୁ ସମସ୍ତେ ଗୋଟେ ସୁରକ୍ଷିତ ଭାବୁଛନ୍ତି ଯେ ସୁନାକୁ ଯଦି ସେମାନେ ରଖିବେ, ତାର ଦର ବଢ଼ି ବଢ଼ି ଚାଲିବ, ତାର ଭାଲୁ କିନ୍ତୁ ବଢ଼ି ବଢ଼ି ଚାଲିବ, କମିବ ନାହିଁ। ତା ମଧ୍ୟ ଗୋଟେ ପ୍ରମୁଖ କାରଣ ଯେ ସୁନା ଦର ବଢ଼ିବା ପଛରେ, ରୂପା ଦର ବଢ଼ିବା ପଛରେ। ଏବଂ ଏସବୁ କାରଣ ଗୁଡ଼ିକର ପ୍ରଭାବ ଯେତେବେଳେ ମାର୍କେଟ ଉପରେ ରହିଛି, କ୍ୟାପିଟାଲ ମାର୍କେଟରେ ମଧ୍ୟ ସେଇଭଳି ଭାବରେ ସ୍ଥିତି, ସେୟାର ବଜାରର ଅନିଶ୍ଚିତତା ଇଏ ମଧ୍ୟ ନିବେଶକମାନଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଛି। ନିବେଶକମାନଙ୍କ ଭିତରେ ଭୟ ଅଛି, ଅନିଶ୍ଚିତତା ଅଛି, ମାର୍କେଟର ଫ୍ଲକ୍ଚୁଏସନ୍ ବା ଏଭଳି ଭାବରେ ଉଥଲ ପୁଥଲ ହେଉଛି ମାର୍କେଟ। ତେଣୁ ଇଏ ମଧ୍ୟ ସୁନା ଦର ପରିବର୍ତ୍ତନର ବା ସୁନା ଦର ଅଧିକ ବଢ଼ିବା ପଛର କାରଣକୁ ମଧ୍ୟ ଦର୍ଶାଉଛି। ତେଣୁ ସୁନା ସେଇଭଳି ଭାବରେ ତାର ଗ୍ରାଫକୁ ଉପରକୁ କରି କରି ଚାଲିଛି।